ମୋର୍ ନାଁ ରମଣୀ ଦନ୍ତା, କୋଶଲ ସେନା। ଦେଖୁନ୍ ଆଜ୍ଞା, ଆଜକା ଆମର୍ ବରଗଡ଼ରେ, ବରଗଡ଼ ଜିଲ୍ଲାରେ, ଯେନ୍ଟାକି ଆମର୍ କୋଶଲର କେନ୍ଦ୍ରବିନ୍ଦୁ, ସେ ଜାଗାରେ ଆଜ୍ ବାଇବେଲର ସମ୍ବଲପୁରୀ ଭାଷାରେ ଉନ୍ମୋଚନ କରାଗଲା। ତାର୍ନୁ ବହୁତ ଖୁସିର କଥାଟେ ଏଇଟା। ଆମର୍ କୋଶଲ ଗୁଟେ ଜାତି ଧର୍ମ ନିର୍ବିଶେଷରେ କୋଶଲବାସୀ ଲୋକ୍, ଆମେ ସବୁ ଜାତି ସବୁ ଧର୍ମର ଲୋକ୍ ଇନୁ ରହୁଛୁଁ। ତ ତାର୍ନୁ ଆର୍ ଗୋଟେ ସଫଳତା ଜିନିଷ 2024 ଯେନ୍ଟାକି ଏବେ ଦୁଇ ଦିନେ ହେଲା ଯାଇଛେ, ଆରୁ ନୂଆ ବରଷ ଆସୁନ୍ ଆସୁନ୍ ଗୋଟେ ଆମର୍ ଭାଷା ଗୋଟେ ଏଡ଼କି ବଡ଼ ସଫଳତା ମିଲା, ଯେନ୍ଟାକି ବାଇବେଲ ମାଧ୍ୟମରେ ୱାର୍ଲଡ ବାହାରେ ଯେନ୍ ବାଇବେଲ ପଢ଼ୁଛନ୍, ୱାର୍ଲଡ ଭିତରେ ଯେନ୍ ବାଇବେଲ ପଢ଼ୁଛନ୍, ସେ ବାଇବେଲ କି ଆମେ ସମ୍ବଲପୁରୀ ଭାଷାରେ ଆମର ଏନି ଲୋକ୍ ପଢ଼ିପାରିବେ, ତାର୍ନୁ ବଡ଼ କଥା କିଛି ନୁହେଁ ସେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେମି ସେ ଲୋକମାନେ, ଯେନ୍ ଲୋକମାନେ ସମ୍ବଲପୁରୀ ଭାଷାରେ ଆଜ୍ ବାଇବେଲ ଲେଖିଛନ୍, ସମ୍ବଲପୁରୀ ଭାଷାରେ ବାଇବେଲ ପଢ଼ା ହଉଛେ। ଆଉ ଆର୍ ଗୋଟେ ସଫଳତା ଏଇଟା ଯେ ଯଦି ଆମର୍ ସମ୍ବଲପୁରୀ ଭାଷା ସରକାରୀ ମାନ୍ୟତାର ଦାବି ଯଦି ଆମେ କରୁଛୁଁ, ଆର୍ ସେଟା ଯଦି ସରକାର ଆଗାମୀ ଦିନକେ ଦେବେ, ତ ପ୍ରମୁଖ ଭୂମିକା ରହେବା ଯେନ୍ଟାକି ବାଇବେଲ। କାଁ ଥିଲେ ବେଲେ ଗୋଟେ ବାଇବେଲ ହିଁ ସମ୍ବଲପୁରୀ ଭାଷାରେ ବାହାରିଛେ, ସମ୍ବଲପୁରୀ ଭାଷାରେ ହଳଧର ନାୟକଙ୍କର କବିତା ହିଁ ବାହାରିଛେ, ସମ୍ବଲପୁରୀ ଭାଷାରେ ରଙ୍ଗବତୀ ଗୀତ ବି ୱାର୍ଲଡ ଫେମସ୍ ହେଇଛେ। ତ ସମ୍ବଲପୁରୀ ଭାଷାକେ ନେଇକରି ଆମେ ଗର୍ବ କରୁଛୁଁ, ଆର୍ ଇ ଗର୍ବର ଗୋଟେ ପହେଲା ଏଇଟା ବଡ଼ଟେ ଜିନିଷ। ତ ସେଥିର୍ଲାଗି ସେ କମିଟି ଆଜ୍ଞାକୁ ଧନ୍ୟବାଦ।
ବିଶ୍ୱର ସବୁଠୁ ସର୍ବାଧିକ ମାନେ ବିଭିନ୍ନ ଭାଷାରେ ପ୍ରକାଶିତ ହେଉଥିବା ପୁସ୍ତକ ହେଉଛି ବାଇବେଲ, ଯେଣୁକି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ବାଣୀକେ, ତାଙ୍କର ଅମୃତ ବାଣୀକେ ପ୍ରଚାର ପ୍ରସାର କରାହେଉଛି। ଏବଂ ଏଭଳିଆ ଗୋଟେ ଭାଷାରେ, ସମ୍ବଲପୁରୀ ଭାଷାରେ, ଆମର ଭାଷାରେ ଏଭଳିଆ ଗୋଟେ ପୁସ୍ତକର ଆଜି ଯେନ୍ ପ୍ରକାଶନ ହେଲା, ମୁଁ ନିଶ୍ଚିତ ଭାବରେ ଯେନ୍ ପ୍ରକାଶକ ଅଛନ୍, ଇଣ୍ଡିଆନ୍ ବାଇବେଲ ଟ୍ରାନ୍ସଲେଟର ସଂସ୍ଥା, ତାଙ୍କୁ ଧନ୍ୟବାଦ ଦେମି। ଯେନ୍ ଭାଇମାନେ ଏଟାକେ ଟ୍ରାନ୍ସଲେଟ୍ କରିଛନ୍, ଆମର ଅଞ୍ଚଳର ସୁବ୍ରତ ବାବୁ ଏବଂ ଆଉ ଜଣେ ଯିଏକି ଇହଧାମ ତ୍ୟାଗ କଲେନ, ସୁଖଦେବ ବାବୁ, ସେ ଦୁଇ ବନ୍ଧୁଙ୍କୁ ବି ବହୁତ ଧନ୍ୟବାଦ ଦେମି। ଏବଂ ଏ ବହୁ ବହିର ମୁଦ୍ରଣରେ ଯେନ୍ମାନେ ବି ସାହାଯ୍ୟ ସହଯୋଗ କରିଛନ୍, ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେମି। ଆମର ନିଜର ଭାଷା ସମ୍ବଲପୁରୀ କୌଶଳୀ ଭାଷାରେ ଆଜି ବାଇବେଲ ବି ପ୍ରକାଶିତ ହେଲା। ଏଇଟା ଗୋଟେ ଆମର ଯେନ୍ ସାମ୍ବିଧାନିକ ସ୍ୱୀକୃତି ପାଇବା ଆମର ଭାଷା, ଯେମିତିଲାଗି ଆମର ଅଞ୍ଚଳର କବି, ଲେଖକ, ଭାଷାବିତ୍ ମାନେ ଆମେ ସମସ୍ତେ ସଂଗ୍ରାମ କରୁଛୁ, ତ ନିଶ୍ଚିତ ଭାବରେ ଆଉ ଗୋଟେ ପାଖକେ ଗଲା ଆମର ଭାଷାକେ, ସମ୍ବଲପୁରୀ କୌଶଳୀ ଭାଷାକେ ଆଗାମୀ ଦିନରେ କେନ୍ଦ୍ର ସରକାର ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରବା ଲାଗି।
ମୋ ନାଁ ସୁକାନ୍ତ କୁମାର ବାଗ। ମୁଇଁ Bethesda Prayer Foundation, Bargarh, near collector office ପାଖରେ। ଆଜି ଆମର ଏଇ ବରଗଡ଼ ସମ୍ବଲପୁର ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ। ଅନେକ ଦିନରୁ ଗୋଟେ ପ୍ରଚେଷ୍ଟା ଚାଲିଥିଲା ଯେ ଆମେ ଯେନ୍ ଆମର ଧର୍ମର ପୁସ୍ତକ ବାଇବିଲର ଗୋଟେ ଅଂଶ, ଯେନ୍ଟା ନୂତନ ନିୟମ ବୋଲୁଛନ୍, ସେ ଅଂଶକେ ସମ୍ବଲପୁରୀ ଭାଷାରେ ପାଇବାର୍ ଲାଗି ଆମେ ବହୁତ ପ୍ରୟାସ କରୁଥିଲୁ। ଆଉ ସେଟା ଆମର ସ୍ୱର୍ଗତ ଶୁକଦେବ ନାଗ ଏବଂ ଆମମାନଙ୍କର ଏବେ ଯେନ୍ ଭାଇ ସେଇ ସୁବ୍ରତ ପାଣିଗ୍ରାହୀ, ଦୁଇ ଜଣ ମିଶିକିରି ତାକେ ଅନୁବାଦ କଲେ ଆଉ ଆଜି ତାକେ ଉନ୍ମୋଚନ କରିଛନ୍। ଏଇଟା ଆମର ଖ୍ରୀଷ୍ଟିଆନ ସମାଜ ଲାଗି ଆଉ ବିଶେଷ କରି ଆମର ଯେନ୍ମାନେ ଆମର ଏଇ ଅଞ୍ଚଳର ଭାଷାକେ ଆମେ ପାଇବାର୍ ଲାଗି ଚାହୁଁଥିଲୁ, ଆମର ଏଇ କୋଶଲି ଭାଷା କହୁନ୍ ବା ସମ୍ବଲପୁରୀ ଭାଷା ଦ୍ୱାରା ଏଇଟା ପାଇଛୁଁ, ସେଥିଲାଗି ପ୍ରଭୁଙ୍କୁ ବି ବହୁତ ଧନ୍ୟବାଦ। ଆଉ ଏଥିରେ ଆମମାନଙ୍କର ମାନ୍ୟଗଣ୍ୟ ବ୍ୟକ୍ତି ଯିଏକି ହଳଧର ନାଗ ଆଉ ଆମମାନଙ୍କର ଏ ଅଞ୍ଚଳର ଯେନ୍ ବିଧାୟକ ଦେବେଶ ଆଚାର୍ଯ୍ୟ ଆସିକିରି ଏଟାକେ ଉନ୍ମୋଚନ କଲେ। ଆମର ସାଙ୍ଗେ ଅବଶ୍ୟ ମୁରଲୀ କୃଷ୍ଣ ଆଜ୍ଞା ବି ଥିଲେ। ମାନେ ମୁଖ୍ୟ ଉଦ୍ଦେଶ୍ୟଟା ଆମର ଯେନ୍ ଅଞ୍ଚଳ ଅଛି, ଅନେକ ସମୟରେ ଆମେ ଯେନ୍ ଭାଷାରେ ବାଇବିଲ ପଢ଼ୁଥିଲୁ, ସେଟା ବୁଝବାରଟା ଟିକେ ଡିଫିକଲ୍ଟ ହେଉଥିଲା, କଷ୍ଟ ହେଉଥିଲା।
ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟଟା କାଣା? ସମ୍ବଲପୁରୀ ଭାଷା କହିବା।
ଯେନ୍ଥିଲାଗି ଆମର ନିଜର ଆଞ୍ଚଳିକ ଭାଷା, ଆମର କୋଶଲି ଭାଷା ଯଦି ଆମେ ପାଇଲେ, ଆମର ଭାଷାର ଗୌରବ ସାଙ୍ଗେ ସାଙ୍ଗେ ଆମର ଯେନ୍ମାନେ ଲୋକମାନେ ଅଛନ୍ତି ସେମାନେ ବୁଝିପାରିବେ। ସେଥିଲାଗି ଏଇଟା ତାର ପ୍ରୟାସ।
ଆଗାମୀ ଦିନରେ ପୁରା ବାଇବେଲ ସମ୍ବଲପୁରୀ ଭାଷାରେ।
ଆଜ୍ଞା, ଆମର ଆକ୍ଚୁଆଲି ଏଇଟା ଗୋଟେ ଜଣେ ଆଜ୍ଞା ଯିଏକି କଏମ୍ବାଟୁର, ତାମିଲନାଡ଼ୁର, ସେ ୟାର ଗୋଟେ ଦର୍ଶନ ନେଇଥିଲେ ଯେ ବିଭିନ୍ନ ଭାଷାରେ ଏ ବାଇବେଲକେ ଅନୁବାଦ କରାଯାଉ ବୋଲିକିରି। ଆଉ ତାଙ୍କର ଅର୍ଥ, ତାଙ୍କର ପ୍ରଚେଷ୍ଟା, ସେଇ ଦ୍ୱାରା ଏକା ଏଇଟା ହେଉଛି। ସେଟା ହେଉଛି ଇଣ୍ଡିଆନ୍ ବାଇବେଲ ଟ୍ରାନ୍ସଲେସନ୍, ତାମିଲନାଡ଼ୁ କୋଏମ୍ବାଟୁରରେ ଅଛି। ସେ ତାଙ୍କର ଦ୍ୱାରା ତାକେ ଇଏ କରିକିରି ତାଙ୍କୁ ରିକ୍ୱେଷ୍ଟ କରାଗଲା ଯେ ଆମର ଏଇ ଅଞ୍ଚଳରେ ଯେହେତୁ ଗୋଟେ ସମ୍ବଲପୁରୀ ଭାଷା ଅଛି, କୋଶଲି ଭାଷା ଅଛି, ତାହେଲେ ସେ ତାଙ୍କର ପ୍ରୟାସ ବି ହେଲା। ଆଉ ପୂର୍ଣ୍ଣ ବାଇବେଲ ହେବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍। ଆଉ ନିଶ୍ଚୟ ଟିକେ ଟାଇମ୍ ଲାଗ୍ବା, କିନ୍ତୁ ହେବା।
ଆଜ୍ଞା, ବାଇବେଲ କେତେ ପ୍ରକାର ଭାଷାରେ ଅଛି?
ବାଇବେଲ ଏବେ ପର୍ଯ୍ୟନ୍ତ 1600 ଭାଷାରେ ଅଲରେଡ଼ି ହେଇଛେ। ଆଉ ସବୁଠାନୁ ପୃଥିବୀର ସବୁଠୁ ବେଶୀ ବିକ୍ରି ହେଉଥିବା, ମାନେ ଯେନ୍ଟାକି ଗିନିସ୍ ବୁକ୍ରେ ବି ଅଛି, ଆପଣମାନେ ଜାଣୁଥିବେ, ସବୁଠାନୁ ବେଶୀ ୱାର୍ଲଡ଼ରେ ବିକ୍ରି ହେଉଥିବାର ପୁସ୍ତକ ହେଉଛି ବାଇବେଲ। ଆଉ ବାଇବେଲର ଅର୍ଥ ହେଉଛି "Bring the eternal life, behold, bring the eternal life", BIBLE ଯେନ୍ଟା ଅଛି, ଦେଖ ସେ ତୁମକୁ ଅନନ୍ତ ଜୀବନ ଆଣିଦିଏ। ଇ ଯେନ୍ ଜୀବନରେ ଅଛୁ, ଇ ଜୀବନ ପରେ ପରେ ଆମକୁ ଯେନ୍ ସ୍ୱର୍ଗୀୟ ଜୀବନ ମିଲବା, ସେ ବିଷୟରେ, ଏଥି ବିଷୟରେ ଆମର ବାଇବେଲ ବେଶୀ ପ୍ରକାଶ କରସି। Thank you.